ଖୋର୍ଦ୍ଧା ଚିଲିକା ବ୍ଲକ ବରୁଣପଡ଼ା ମତ୍ସ୍ୟଜୀବୀଙ୍କ ଉପରେ ଲକଡାଉନର ଇଫେକ୍ଟ। ସରକାରଙ୍କ ନିର୍ଦ୍ଦେଶ ମାନି ରହିଥିବା ଏହି ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ଠପ୍ ହୋଇଯାଇଛି। ଘରେ ରହୁଥିବାରୁ କିପରି ପରିବାରକୁ ଚଳାଇବେ ସେ ନେଇ ଚିନ୍ତାରେ ଅଛନ୍ତି। ଗାଁରେ ମତ୍ସ୍ୟଜୀବୀଙ୍କ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ସାରା ଭାରତ ହେଉଛି ଲକଡାଉନ। ବର୍ତ୍ତମାନ ମହାମାରୀ ଯେଉଁ କରୋନାର ପ୍ରକୋପରେ ସାରା ଭାରତବର୍ଷ ବନ୍ଦ ହେଇଯାଇଛି, ଏକାପରେ ଗୃହବନ୍ଦୀ ହେଇଯାଇଛି କହିଲେ ଚଳେ। ଲୋକମାନେ ଘରେ ରହୁଛନ୍ତି। ଏହାର ପ୍ରଭାବ ପଡ଼ିଛି ଚିଲିକା ବ୍ଲକ ମାନସିଂପୁର ପଞ୍ଚାୟତର ବରୁଣପଡ଼ା ଗ୍ରାମବାସୀ। ଏଇ ଗ୍ରାମର ହଜାର ହଜାର ଜନତା ଚିଲିକା ଉପରେ ନିର୍ଭର କରିଥାନ୍ତି। ସେମାନେ ପେଟ ପାଟଣା ଚିଲିକା ଉପରେ ନିର୍ଭର କରିଥାନ୍ତି। ସେମାନଙ୍କ ବୃତ୍ତି ଚିଲିକାରେ ଡଙ୍ଗା ବାଣ କରି ସେମାନେ ତାଙ୍କର ପରିବାର ପେଟ ପ୍ରତିପୋଷଣ କରିଥାନ୍ତି, ଯାହାକି ତମର ପ୍ରଭାବ ପଡ଼ିଛି ଚିଲିକା ଉପରେ ସେମାନଙ୍କ। ବର୍ତ୍ତମାନ ମୁଁ ମୋର କ୍ୟାମେରା ପର୍ସନ ଅନନ୍ତକୁ କହିବି ଦେଖେଇବେ ଚିତ୍ର, ଡଙ୍ଗା ଗୁଡ଼ିକ କିଭଳି କୂଳରେ ଲାଗିଛି। ତାଙ୍କର ଜାଲ ଫାଲ କାମ କରୁଛନ୍ତି, ଜାଲ ମରାମତି କରୁଛନ୍ତି। ଯେଉଁ ତାର ବାହାଣୀ ସଜ ଯେଉଁ ରହିବା କଥା, ତଲାଇ ହଉ କିମ୍ବା ସେ ଖମ୍ବ ହଉ, ମେସିନ୍ ହଉ, ସେ ମଟର ସବୁ ବର୍ତ୍ତମାନ ବନ୍ଦ ହୋଇକି ଅଛି। ସବୁ ବାହାଣିଆ ଭାଇମାନେ ବର୍ତ୍ତମାନ ସେମାନଙ୍କର ତାର ଯେଉଁ ପେଟ ପାଟଣାର ଉତ୍ସ, ଯେଉଁ ଡଙ୍ଗାର ସମସ୍ତ ଜାଲ, ବାହାଣୀ ସଜ ସମସ୍ତ ଶୁଖିଆ ଶୁଖି କରୁଛନ୍ତି। ବର୍ତ୍ତମାନ ପୁରା ଠପ୍ ହେଇଯାଇଛି ସେମାନଙ୍କର ରୋଜଗାର ଉତ୍ସ। ସମସ୍ତେ ବର୍ତ୍ତମାନ ଘରେ ବସିଛନ୍ତି। କ'ଣ କହିବେ ଆଜ୍ଞା, ଲକଡାଉନ କିଭଳି ଦେଖୁଛନ୍ତି ଆପଣ?
ଲକଡାଉନ ହେଉଛି ବର୍ତ୍ତମାନ, ଆମେ ଚିଲିକାରେ ସମସ୍ତେ ଗାଁ ବନ୍ଦ ଅଛି। ଖାଇବା ପାଇଁ ବର୍ତ୍ତମାନ ଆଗରେ ସରକାର କିଛି ଆମ ପାଇଁ ବ୍ୟବସ୍ଥା କରିନି। ଏପଟ ଚାଉଳ କି କୌଣସି ସଉଦାପତ୍ର ପରିବା କିଛି ଆମେ ପାଇପାରୁନୁ। ଆମେ ତ ଯାଇପାରୁନୁ, ପଇସା ମିଳୁନି। ଆମେ ବଜାରକୁ ସଉଦା କିଣିବାକୁ ଯିବୁ କେମିତିକା? ଚିଲିକା ବନ୍ଦ, ମାଛ ବି କେହି ନେଉନାହାନ୍ତି, ବିଭିନ୍ନ ପ୍ରକାର କଥା ବନ୍ଦ। ଆମେ ରୋଜଗାର କରିବାକୁ ଯାଇପାରୁନୁ, ଡଙ୍ଗା ସବୁ ବନ୍ଦ। ଏବେ ଚିଲିକାରେ ଏବେ 7 ଦିନ ହେଲା ବନ୍ଦ କି ବଡ଼ ହଇରାଣରେ ଚଳୁଛୁ, ଖାଇବାକୁ ମିଳୁନି। ଗାଁ ହାହାକାର ହାହାକାର ବର୍ତ୍ତମାନ ଗ୍ରାମବାସୀ ହେଉଛନ୍ତି।
ଆଜ୍ଞା, ଏ 7 ଦିନ ଯେଉଁ ସରକାର ବନ୍ଦ କରିଛନ୍ତି, ଆମେ ବଡ଼ ଦୁଃଖରେ ଅଛୁ। ଯାହା କରିଛନ୍ତି ଭଲ ପାଇଁ କରିଛନ୍ତି, କିନ୍ତୁ ଭାରତ ପାଇଁ କରିଛନ୍ତି, ରୋଗକାନ୍ତୁ ରକ୍ଷା କରିବା ପାଇଁ କରିଛନ୍ତି, ଆମେ ମାନୁଛୁ ଯେ ଆମେ ଯେଉଁ ପେଟ ପାଟଣାରେ ଯେଉଁ ଯାଇପାରୁନୁ, ମୃତ୍ୟୁ ବାଣିକି ବସେଇ ପାରୁନୁ, କିଛି ନାହିଁ। ସରକାରଙ୍କ କଥା ମାନିକି ଆମେ ଅଛୁ ଯେ ସରକାର କିଛି ଆମକୁ ଏ ସମୟରେ ସାହାଯ୍ୟ କରିବା କଥା। ସେ ସାହାଯ୍ୟ ଆମେ ସବୁ ଶୁଣୁଛୁ ଟିଭିରେ, ମୋବାଇଲରେ ସବୁ ସାହାଯ୍ୟ, କିନ୍ତୁ ଆମ ପାଖରେ ପହଞ୍ଚି ପାରୁନି। କାହିଁ ପହଞ୍ଚି ପାରୁନି? ସରକାର ବି ତାକୁ ଟିକେ ତଦନ୍ତ ଯଦି ନିଅନ୍ତେ, ଆମେ କିଛି ଉପକୃତ ହୁଅନ୍ତୁ।
ପଞ୍ଚାୟତ ପକ୍ଷରୁ ରୋଷେଇବାସର ବ୍ୟବସ୍ଥା ହୋଇଥିବା ମଧ୍ୟ ସାରା ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଆମେ ପଚାରିବୁ ଯେ ପଞ୍ଚାୟତ ଆଜ୍ଞା କ'ଣ କେମିତି ବ୍ୟବସ୍ଥା କରିଛି ଆପଣଙ୍କ ପାଇଁ?
ଆଜ୍ଞା, ଆମ ପାଇଁ କିଛି ପଞ୍ଚାୟତ କରେନି। ପଞ୍ଚାୟତ କିଛି ଆମକୁ ଦେଇନି କି କିଛି ଶୁଣିବାକୁ କି ଆମ ଗାଁକୁ ମଧ୍ୟ କିଛି ଖବର ମଧ୍ୟ ଆସିପାରୁନି।
ଲକଡାଉନରେ ଆମର ବହୁତ ସମସ୍ୟା ପହଞ୍ଚିଛି, ଯାହାଫଳରେ କୌଣସି ଡଙ୍ଗା ଚିଲିକାକୁ ଯାଇପାରୁନି, ମାଛ ବିକ୍ରୟ ହେଇପାରୁନି। ବିକ୍ରି ହେଲେ ଲୋକ ଜମା ହେଲେ ବି ପୋଲିସ ବାଡ଼ଉଛି। ତା ପକ୍ଷେ ଆମର ମାନସିଂପୁର ପଞ୍ଚାୟତ ଯେଉଁ ସରପଞ୍ଚ ଅଛନ୍ତି, କୌଣସି ଖାଦ୍ୟ 10 ଜଣ ଖାଦ୍ୟ ଆଣିକି ଦେଉଥିଲେ। ଆମ ଗାଁରେ ମ୍ୟାକ୍ସିମମ୍ 1100 ଲୋକ ଅଛନ୍ତି, କିଛି ନହେଲେ 400 500 ଲୋକ ଚିଲିକା ଉପରେ ଡିପେଣ୍ଡ କରୁଛନ୍ତି। ସେମାନଙ୍କୁ ଖାଇବା ପାଇଁ ମିଳୁନି। ସେମାନଙ୍କୁ ଯେତେ କହିଲେ ସେ ଆମ କଥା ଶୁଣିବାର ନାହିଁ। ଆମେ ଯେତେ କହୁଛୁ ସେ ବି ଶୁଣିବାର ନାହିଁ। ତଥାପି ଆମେ ଆମ ଦୁଃଖରେ ବର୍ତ୍ତମାନ ବନ୍ଦ ହେଇକି ସମସ୍ତେ ଅଛୁ, କେହି ଘରୁ ବାହାରି ପାରୁନାହୁଁ।
ସେ ଭାଇଙ୍କ ମନରେ ଦୁଃଖ ଥିଲେ ମଧ୍ୟ କିନ୍ତୁ ସରକାର ଯେଉଁ ଲକଡାଉନ ଘୋଷଣା କରିଛନ୍ତି ତାକୁ ସେମାନେ ମାନିକିରି ଅଛନ୍ତି, ସରକାର ନୀତିକି ମାନିଛନ୍ତି। ଯେହେତୁ ଗୋଟେ ମହାମାରୀ ଆଗାମୀ ଦିନରେ ତାର ଯେଉଁ କାୟା ବିସ୍ତାର କରୁଛି, ତାକୁ ସେମାନେ ଲକ୍ ଦେବା ପାଇଁ ମାନେ ଘରେ ଅଛନ୍ତି। ପେଟ ପାଟଣା ତାଙ୍କର ଯାଉ ପଛେ ଚୁଲିକି, କିନ୍ତୁ ସେମାନେ ସରକାରଙ୍କର ଆଦେଶକୁ, ସରକାରଙ୍କର ଯେଉଁ ଘରେ ରହିବା ର ସଚେତନତା ବାର୍ତ୍ତାକୁ ମାନିକିରି ଅଛନ୍ତି। আমার କହିବାର କଥା, ଏଇ ଭାଇମାନଙ୍କର ଦୁଃଖକୁ ସରକାର ଦେଖନ୍ତୁ, କିଛି ସରକାରୀ ବ୍ୟବସ୍ଥା ହେଉ, ପଞ୍ଚାୟତ ତରଫରୁ ସେମାନଙ୍କୁ ବ୍ୟବସ୍ଥା କରାଯିବା ପାଇଁ ସାଧାରଣ ଲୋକ ଦାବି କରିଛନ୍ତି। ବରୁଣପଡ଼ା ଜେଟି ନିକଟରୁ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।